ଛାଉଣି ଭିତରେ ଢିଙ୍କିଆ ଗାଁ। କାଲିଠୁ ବାକି ପାନ ବରଜା ଉଚ୍ଛେଦ କରିପାରେ ପ୍ରଶାସନ। ସେପଟେ କେଜରିୱାଲଙ୍କର ବଡ଼ ଘୋଷଣା, ଚାକିରି ନ ଦେଇପାରିଲେ ମାସକୁ ଦେବୁ 3000 ଟଙ୍କା। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ, ଅନଲାଇନରେ ଜାରି ରହିବ ପାଠପଢ଼ା। ଦେଶରେ ଟିକାକରଣକୁ ପୁରିଲା ବର୍ଷେ, ବର୍ତ୍ତମାନ ସୁଦ୍ଧା ଦିଆଯାଇଛି 156 କୋଟି ଟିକା। ଏବେ ଅପେକ୍ଷାର ଅନ୍ତ, ଅର୍ଡର କରିବାର 2 ଘଣ୍ଟା ଭିତରେ ପହଞ୍ଚିବ ଗ୍ୟାସ୍ ସିଲିଣ୍ଡର। ଲିଓ ଭାତ ହାଣ୍ଡିରେ ଲୁଚା ଯାଇଥିଲା ସୁନା। କୋରାପୁଟ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କରୁ ଚୋରି ହୋଇଥିବା ସୁନାର ମିଳିଲା ସନ୍ଧାନ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଏବେ ନେତାଜୀଙ୍କ ଜନ୍ମଦିନରୁ ଆରମ୍ଭ ହେବ ଗଣତନ୍ତ୍ର ଦିବସ। କ୍ରିକେଟ ଚକୋଲେଟ ଖୋଳରେ ଜଗନ୍ନାଥଙ୍କ ଫଟୋ, କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା ଦେଲା ହିନ୍ଦୁ ସେନା। ଭାରତୀୟ ଟେଷ୍ଟ ଦଳର ଅଧିନାୟକ ପଦ ଛାଡ଼ିଲେ ବିରାଟ କୋହଲି, ଟ୍ୱିଟ୍ କରି ଲେଖିଲେ ମନର କଥା। ପୋଲିସ ହାତରେ ମୋଷ୍ଟ ୱାଣ୍ଟେଡ୍ ହାଇ ପ୍ରୋଫାଇଲ ଠକ, ଅଧିକ ସୁଧର ଲୋଭ ଦେଖାଇ ଠକିଛି 4 କୋଟିରୁ ଅଧିକ ଟଙ୍କା। ପଶ୍ଚିମବଙ୍ଗରେ ଘୁଞ୍ଚିଲା ପୌର ନିର୍ବାଚନ, ଜାନୁଆରୀ 22 ପରିବର୍ତ୍ତେ ଫେବୃଆରୀ 12ରେ କରିବାକୁ ନିଷ୍ପତ୍ତି। ଗୋରଖପୁରରୁ ନିର୍ବାଚନ ଲଢ଼ିବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ୟୁପି ପାଇଁ ଘୋଷଣା କଲେ ବିଜେପିର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଘୁଞ୍ଚିବନି ଓଡ଼ିଶା ଲୋକସେବା ଆୟୋଗ ପରୀକ୍ଷା, କୋଭିଡ କଟକଣାରେ 20ରୁ ହେବ ପରୀକ୍ଷା। ରାଜଧାନୀରେ ଯୁବକଙ୍କୁ ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ, ଛୁରୀ, ସ୍କୁଟି ଓ କାର ଜବତ। ହ୍ୱିଲ୍ ଚେୟାରରେ ଯାତ୍ରା କରି ବିଶ୍ୱର ରେକର୍ଡ କଲେ କମଳକାନ୍ତ ନାୟକ। ଆଗାମୀ 3 ଦିନ ରାଜ୍ୟରେ ପ୍ରବଳ ଶୀତ ସହିତ ବର୍ଷା ସମ୍ଭାବନା, ଆଇଏମଡି ଦେଲା ସୂଚନା। କୋହଲିଙ୍କୁ ନେଇ ଟ୍ୱିଟ୍ କଲେ ପାକିସ୍ତାନ କ୍ରିକେଟର, କହିଲେ ଭାଇ ତମେ ସଚୋଟ ଅଧିନାୟକ।